ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ଦିନସାରା କେମିତି କଟୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜିର ରୋଷେଇ ମୁଁ ଷ୍ଟାର୍ଟ କରିଦେଲିଣି। ପାଖାପାଖି ତରକାରୀ ସବୁ ଅଧା ଅଧି ସରିଗଲାଣି। ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ତରକାରୀ ଆଜି ହେଇଛି। ମା କାଟିଦେଲେ ସକାଳୁ, ମୁଁ ସାଙ୍ଗେ ସାଙ୍ଗେ ବସେଇ ବି ଦେଲି। ମୁଁ ମା ତ ପୂଜା କରୁଛନ୍ତି, ସେଇ ଭିତରେ ମୁଁ ତରକାରୀ ଗୋଟେ ଦୁଇଟା କରିଦେଇଥାଏ। ଆଉ ପିହୁ ବି ଶୋଇପଡ଼ିଛି, ତ କାମ ବି ହାଲକା ହେଇଯିବ। ତ ଦେଖାଉଛି ଚାଲନ୍ତୁ କ'ଣ ସବୁ ତରକାରୀ ହେଇଛି। କଲରା ଆଳୁ ଭଜା ହେଇଛି। ଏଟା ଜହ୍ନି ଆଳୁ ପିଆଜ ଦେଇକି, ଖାଲି ଏମିତି ହାଲକା ପିଆଜ ଦେଇକି ଭଜା ହେଇଛି। ଆଉ ଏଇଟା ଭଣ୍ଡା ବଡ଼ା ପାଇଁ ଗୋଳେଇକି ରଖିଛି। ପିଆଜ ଚୁନା ଫୁନା ସବୁ ଗୋଳେଇକି ରଖିଛି, ବଡ଼ା ହେବ। ଆଉ ଏଇଟା କଦଳୀକୁ କେମିତି ମା ଗୋଟେ ମସଲା ଦେଇକି ତାକୁ ଭାଜିବେ। ଡାଲି ସିଝେଇ ଦେଇଛି, ଏଠି ଛୁଙ୍କିବା ଲାଗି ପିଆଜ ଭଜା ଚାଲିଛି, ତାପରେ ଛୁଙ୍କିବି। ବାସ୍, ଏତିକି ରୋଷେଇ ସରିଗଲାଣି, ଖାଲି କଦଳୀ ଭଜାଟା ହେବ ଆଉ ଲାଉ ଶାଗ ହେବ ଆଜି। କେତେ କଞ୍ଚି କଞ୍ଚି ଶାଗ ଦେଖନ୍ତୁ, ଲାଉ ଶାଗ ବାଛା ହେଇନି, ମା ଆସି ବାଛିବେ, କାଟିବେ। ବାସ୍, ଆଜି ଏତିକି ରୋଷେଇ। ଆଉ ଆମ ନାନୀ ଘରୁ ଆଜି ଚିକେନ୍ ଆସିବ ଆମ ଦୁଇ ଜଣଙ୍କ ଲାଗି। ନନା ଆସିଛନ୍ତି ତ ଚିକେନ୍ ଆଣିଛନ୍ତି, ତ ନାନୀ କିଛି ତରକାରୀ ଦେଇ ପଠେଇବେ। ଆଜି ଆମ ଲାଗି ରୋଷେଇ ତରକାରୀ ଆଜି ଆଉ କିଛି ଆମ ଲାଗି କରବାର ନାହିଁ, ଖାଲି ବାପା ମା ଖାଇବେ ଆଉ ପିହୁ। ମୁଁ ଡାଲିଟା ଛୁଙ୍କି ଦିଏ, ତାପରେ ଭାତ ବସେଇଦେବି। ଭାବୁଛି ଟିକେ ନା ମ୍ୟାଗି କରିଦେବି, କାହିଁକିନା ମୁଢ଼ି ଆଜି ଆମର ସରିଯାଇଛି, ତ ମୁଢ଼ି ବାଲା ଆସିକି ଦେଇନାହାନ୍ତି। ଫୋନ୍ କରିଦିଆ ହେଇଛି, ସେ ଆସିକି ଦେଇଦେବେ କହିଛନ୍ତି, ଆସିକି ଦେଇଦେବେ ବୋଲି। ତ ଅଳ୍ପ ମୁଢ଼ି ଅଛି, ହେବନି ତିନି ଜଣ। ଇଏ ବି ଆଜି ଛୁଟି ଅଛି ଯେହେତୁ, ଖାଇକି ଯିବେ, ଖାଇକି ଘରେ ରହିବେ। ଆଜି କିଛି ଡ୍ୟୁଟି ନାହିଁ, ଆଜି ସଣ୍ଡେ, ପୁରା ଛୁଟି ତାଙ୍କର। ଭାବୁଛି ଡାଲିଟା ଛୁଙ୍କି ଦେଇକି ମ୍ୟାଗି କରିଦେବି, ମ୍ୟାଗି ଖାଇଦେବା। ତ ଯାହା ହଉ, ଅଧା ଅଧି ରୋଷେଇ ସରିଗଲାଣି। ତାପରେ ମ୍ୟାଗିଟା କରିଦେଲି, ଭାତ ବସେଇଦେବି। ତ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ପିହୁର welcome video, ମୋର ସାଦାଖିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖିଥିବେ ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ସେମାନଙ୍କୁ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପିହୁକୁ ବି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋ ପିହୁକୁ କେତେ ଆଶୀର୍ବାଦ କରୁଛନ୍ତି, ତ ସେଇପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ତାକୁ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ମୁଁ କାମ ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋ ମ୍ୟାଗି ତିଆରି ଏବେ ଚାଲିଛି। ଏ ପିଆଜ ଜିରା ଭାଜୁଛି, ବିଲାତି, ଗାଜର। ଆଉ ଏଇଠି ମ୍ୟାଗିଟାକୁ ଟିକେ ବଏଲ୍ କରି ରଖିଦେଇଛି, ଆଜି ସିଝେଇ ଦେଇଛି ଟିକେ। ମୁଁ କହିଲି ଶୀଘ୍ର ହେଇଯିବ, ସିଝେଇକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଖାଲି ଛୁଙ୍କିବି, ପକେଇଦେବି। ତ ଜଲ୍ଦି ଜଲ୍ଦି କରିଦେବା। ପିଆଜ ଟିକେ ଭାଜି ହେଲା ପରେ ଦେଇଦେବି ଟମାଟୋ, ଗାଜର। ଆଉ ଗାଜରଟା ଦେବି, ତାପରେ ଟମାଟୋ ଦେବି ଲାଷ୍ଟକୁ। ମୋ ମ୍ୟାଗି ରେଡ଼ି ହେଇଗଲା, ଦେଖନ୍ତୁ। ମ୍ୟାଗି କରିଦେଲି, ମ୍ୟାଗି କରିଦେଇଛି। ଭାତ ପାଣିଟା ବସେଇଦେଲି ଏପଟେ। ଖାଇସାରେ ତାପରେ ଯାଇକି ଆଉ ଯାହା ବାକି କାମ ହେବ। ଖାଇବାଟା ସବୁଠୁ ବଡ଼ ଟେନସନ୍ ସକାଳୁ। ତ ମୁଁ ଖାଇସାରେ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଫାଇନାଲି ମୋ ରୋଷେଇ ଶେଷ, ସବୁ ସରିଯାଇଛି, ଖାଲି ଯାହା ଖାଇବା ପାଇଁ ଅପେକ୍ଷା। ଆଉ ଟିକେ ଦହି ବାଇଗଣ କରିଦେଲି, ଖାଲି ଭଣ୍ଡା ବଡ଼ା ଟିକେ କରିବି, ସରିଲା। ତାପରେ ଏଇଟା ଦହି ବାଇଗଣ କରିଦେଇଛି, ଆଉ ସବୁ ତରକାରୀ, ଆଉ ଏଇଟା ସେ କଦଳୀ ଯେଉଁ ମସଲା ଦେଇକି ଭଜା ହେଇଛି। ନାନୀ ଘରୁ ଚିକେନ୍ ଆସିଯାଇଛି, ଇଏ ଖାଇକି ଉଠିଗଲେଣି, ମୁଁ ଏବେ ଖାଇବି। ମୋର ଏତିକି ଆଇଟମ୍ ଆଜି। ଏପଟେ ମା ବାପା ଖାଉଛନ୍ତି, ତାଙ୍କର ସାଧା।
ଏତେ ପରିଶ୍ରମ କରୁଛୁ, ସବସ୍କ୍ରାଇବ କରୁନୁ ନା?
ବଢ଼ୁନି, ଆଉ କିସ କରିବା। ଚାଲ ଖାଇଦେବା। ଖାଇସାରେ ତାପରେ କଥା। ତ ଫ୍ରେଣ୍ଡସ୍, ଆମେ ଚାଲିଲେ ଏବେ ମାର୍କେଟ ଟିକେ ରାକ୍ଷୀ ପାଇଁ, ରାକ୍ଷୀ ଫାକ୍ଷୀ ସବୁ ଆଣିବା ପାଇଁ ଯାଉଛେ। ପିହୁ ଏଇଠି ବସିଛି। ଆମେ ନାନୀ ନନା ଗୋଟେ ଅପେକ୍ଷା କରିଛେ, ସେମାନେ ବାହାରିକି ଆସିଛନ୍ତି।
ଆମେ ଛକ ପାଖରେ ଅପେକ୍ଷା କରିଛେ, ସେମାନେ ଆସିଲେ ସାଙ୍ଗ ହେଇଯିବା ବୋଲି।
ଦୋକାନଟା କିସ ମାନେ କିସ କଲେ?
ତ ଯାଏ, ଆପଣଙ୍କୁ ଦେଖେଇବି କୁଆଡ଼େ ଯାଉଛି, କ'ଣ କ'ଣ ସବୁ କିଣା ହେଉଛି। ଅଲରେଡ଼ି ନନାକୁ କରିସାରିଲେଣି, କରିସାରିଲେଣି। ମା କେବେ
ଦେଖ ତ।
ଏମାନେ ଭାଇ ଭଉଣୀ ଜଗି। ଇସ୍, ଆସ ମା, ତାଙ୍କ ପାଣି ବୋତଲ। ତୋ ମାମୁଁ ଅଛି, ତୋ ମାମୁଁ ଅଛି, ଦେବି ଦେବି ଦେବି। ତୋ ମା ମାଣା ହେଇଛି।
ବିନା ଡ୍ୟୁକ୍ରେ ୟେଲୋ ଚିଲିର କାଣା ମଡେଲ ଦୁଇଟା ମଡେଲ नहीं ଅଛି। କौन କଲର ନା ବହୁତ ଚାଲିଛି ନା ବହୁତ।
ଭାଇ ଭଉଣୀ ପାଣି ପିଇଲେ, ଛୁଆ ପାଣି ପିଇଲେ। କାହିଁ ଗଲା ବୋତଲଟା?
ମେନ୍ ବ୍ଲାକ୍ ବ୍ଲୁ ନା ଡିମାଣ୍ଡ କମିଗଲା ନା, ଟିକେ ନୂଆ ନୂଆ କଲର ଆସୁଛି। ସେଗୁଡ଼ା କିଛି ହବନି, ସେଗୁଡ଼ା ଆମେ ବି ଗ୍ୟାରେଣ୍ଟି ଦେବାନି ଆଉ ସେଇଟା ପେଷ୍ଟିଂ ବି ହବନି। ଛିଡ଼ିଲେ ପିନ୍ଧତେ ଆଉ ଯଦି ଦାମୀ ଜିନିଷ ନେବ, ଫେର ସେମିତି ଲାଷ୍ଟିଂ ବି କରିବ ସେଇଟା।
ଆମ ଛୁଆରେ ନିକଟ ନିଆ ହେଉଛି। ଆଉ ପିହୁ ଅନେଇକି ରହିଛି, ତା ପାଇଁ କିଛି କିଣା ହେଇନି। ଆର ବର୍ଷକୁ ଠିକ୍ ହବ ପୁରା।
ନା।
ବଡ଼ ହଉଛି ନା? ମୁଁ କହୁଛି ୱାଟର ପ୍ରୁଫ୍ ବସିବ। ଲାଇଟ୍ଟା କେମିତି ଜଳୁଛି? କାହିଁକି ପଟେ? ଓହୋ, ଲାଇଟ୍ ବାଲା ଜୁତା। କିଏ ହସୁଛି?
ସେ ଠିଆ ହେଇକିନା ମତେ ଭଲ ଲାଗୁନି।
60 ଟଙ୍କା ରେଟ୍ ଅଛି, ଆପଣଙ୍କୁ 40 ଟଙ୍କା।
ରାକ୍ଷୀ ମାର୍କେଟ ଅଛି। ଭଲ ଅଛି। ଏ ଲେମ୍ବୁ ଏଇଠି ଚିପୁଡ଼ ଖାଅ। ନା ନା, ବସୁନି ଏପଟେ। ଖାଇବେନି? କିଛି ଖାଇବେନି? ଏଇଟା ଖାଇଲେ କିସ ହବ? ମୋର ସରିଗଲା ଖାଇବାର। ଦେଖ, ଥାଳି ସଫା କରିଦେଇଛି। ତାପରେ ଦୋସା ଖିଆ ହବ। ଛୁଆ ପଶିଗଲାଣି କେଠି। ସୋ ଫାଇନାଲି ଘରେ ଆସିକି ଲୁଗାପଟା ଚେଞ୍ଜ କରିକି ଟିକେ ରୁଟି କଲି। ଖାଲି ଅଳ୍ପ ଦିଟା ରୁଟି କରିଦେଲି, ଯେହେତୁ ବାହାରୁ ଖାଇକି ଆସିଛି, ମୋର ଆଉ ଖାଇବାର ନାହିଁ। ଆଉ ଇଏ ବି ପଳେଇଛନ୍ତି କେଉଁଠି ବାହାରେ ଖାଇକି ଆସିବେ ଆଜି। ଆଉ ବାପା ଲାଗି ଖାଲି ମାଆଙ୍କ ଲାଗି ରୁଟି କରିଦେଲି, ଆଉ ଛୁଆ ଲାଗି ରୁଟି କରିଦେଇ କ୍ଷୀରରେ ପକେଇ ଦେଇଛି, ବାସ୍ ସେତିକି ହେଇଛି। ତରକାରୀ ଦିନ ବେଳକା ଅଛି ସବୁ। ଏଥର କ'ଣ ହେଇଥିଲା ତରକାରୀ ତ ଅଛି। ତ ଚାଲନ୍ତୁ ଦେଖାଉଛି କ'ଣ ସବୁ ମାର୍କେଟରୁ ଆସିଲା, କ'ଣ କ'ଣ ସବୁ ନେଇକି ଆସିଲେ ମାର୍କେଟିଂ ରାକ୍ଷୀ ପାଇଁ। ରାକ୍ଷୀ ପାଇଁ ବି ଆଉ କିଛି ଜିନିଷ ଏମିତି ଆଣିବାର ବି ଥିଲା, ଯେହେତୁ ୟାଙ୍କର ଟିକେ ବେନିୟନ୍ ଫେନିୟନ୍ ଟିକେ, ବେନିୟନ୍ ଡ୍ରେସ୍ ଏମିତି, ବେନିୟନ୍ ଆଉ ପ୍ୟାଣ୍ଟ ଏମିତି ସବୁ ନେଇକି ଆସିଲେ। ଆଉ ପିହିର ଦୁଇଟା ଦେଖାଉଛି କ'ଣ କ'ଣ ଆଣିଲା। ଟିକେ ରେଡ଼ି କରିଦିଏ, ରୁହନ୍ତୁ। କ୍ୟାମେରାଟା ଠିକ୍ ଅଛି ତ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆସିଲା। ଏଇଟା ଦେଖନ୍ତୁ, ପିହୁର ଦୁଇଟା ଜୋତା ଆସିଛି। ଏଇ ଦୁଇଟା ଜୋତା ଅଣା ହେଲା ତାର। ତ ଏମିତି ଚାଲିବ ବୁଲିବା ପାଇଁ ସେ ବୁଟ୍ ପିନ୍ଧିବାକୁ ଖୋଜୁନି, ତ ଏଇଗୁଡ଼ା ହେଲା ତ ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ। ପ୍ୟାଣ୍ଟ ପ୍ୟାଣ୍ଟ ହେଉଛି। ତ ଏଇ ଦୁଇଟା ଜୋତା ଆସିଛି ତାର। ଫାଷ୍ଟ ରାକ୍ଷୀ ଦେଖେଇଦେବା, କେମିତି କେମିତି କ'ଣ ରାକ୍ଷୀ ସବୁ ଆସିଛି। ତ ଏଇଟା ପିହୁ ବାନ୍ଧିବ ତା ନନାକୁ। ଏଇଟା ଫାଷ୍ଟ ରାକ୍ଷୀ ପିହୁର। ଆର ବର୍ଷ 4 ମାସ ରହିଥିଲା, ତ ରାକ୍ଷୀ ବାନ୍ଧା ଯାଇନି ବର୍ଷେ ନ ପାରିଲେ। ତ ଏଇଟା ତ ଦେଢ଼ ବର୍ଷ ହେଇଗଲାଣି, ରାକ୍ଷୀ ବାନ୍ଧିବ ତା ନନା ପାଇଁ ରାକ୍ଷୀ ଆଣିଛି। ଏଇଟା ଲେଖାଯାଇଛି ହେଲୋ ବ୍ରଦର, କାର୍ଟୁନର, ଡୋରେମନର। ଆଉ ଏଇଟା ଠାକୁରଙ୍କ ରାକ୍ଷୀ ଯେଉଁ ମିଳେ ସେଗୁଡ଼ା ଆସିଛି। ଏଇଟା ମାଆଙ୍କ ସବୁ ରାକ୍ଷୀ। ମୋ ତ ମୋ ଭାଇକୁ ବାପୁକୁ ମୁଁ ଫୁଲ ରାକ୍ଷୀ ବାନ୍ଧେ, ଯେଉଁ ରଜନୀଗନ୍ଧା ଗୋଲାପ ଫୁଲର। ତ ସେଇଟା ମୁଁ ସେଇଦିନ ହିଁ ଆଣେ, କାହିଁକିନା ଆଣିଲେ ନଷ୍ଟ ହେଇଯିବ ଏତେ ଦିନ ଆଗରୁ। ତ ଏଇଟା ମାଆଙ୍କର ସବୁ ମାମୁଁଙ୍କ ପାଇଁ ରାକ୍ଷୀ। ଆମ ପାଞ୍ଚ ମାମୁଁ, ତ ପାଞ୍ଚ ମାମୁଁଙ୍କ ପାଇଁ ନ୍ୟୁ ଡିଜାଇନ୍ ରାକ୍ଷୀ ଏଥର ବାହାରୁଛି। ଦେଖନ୍ତୁ କେତେ ଲମ୍ବା ଏଟା। ମାନେ ଏଇଟା ଏମିତି ଗୁଡ଼େଇ ଗୁଡ଼େଇ ତିନି ପରସ୍ତ ଚାରି ପରସ୍ତଟା ହେବ। କେତେ ଲମ୍ବା ରାକ୍ଷୀ ଦେଖନ୍ତୁ। ଏଇଟା ଗୋଟେ ଦେଖାଯାଉଥିବ କେମିତି ରୁଦ୍ରାକ୍ଷର ହେଇଛି। ଏଇଟା ବହୁତ ମାନେ ଲାଷ୍ଟିଂ କରିବ ଆଉ ଏତେ କୁଣ୍ଡେଇ କୁଣ୍ଡା ବି କିଛି ହେବନି, ଷ୍ଟୋନ୍ ଫୋନ୍ ଏତେ ନାହିଁ, ପୁରା ସିମ୍ପଲ୍ ୱେରେ। ତ ଏଇଟା ପାଞ୍ଚଟା ଆସିଛି ପାଞ୍ଚ ମାମୁଁଙ୍କର। ଆଉ ଦୁଇ ମାମୁଁକୁ ମା ବାନ୍ଧନ୍ତି। ଏଇଟା ସେଇ ମାନେ ଏକା ହେଇଯିବ, ଟିକେ ଅଲଗା ଆସିଛି ଡିଜାଇନ୍ ଦୁଇଟା ଆଣିଛି। ତ ସାତଟା ରାକ୍ଷୀ ଆସିଛି ମାଆଙ୍କର ଖାଲି, ବାସ୍ ଏତିକି ହିଁ ରାକ୍ଷୀ ଆସିଛି। ଆଉ ନାନୀ ତାଙ୍କର ସବୁ ରାକ୍ଷୀ ଆଣିଲେ, ସେ ନେଇଯାଇଛନ୍ତି ସେପଟେ। ଏଠିକି ରାକ୍ଷୀ ସରିଲା। ଆଉ ୟାଙ୍କର ବେନିୟନ୍ ଆଣିଛେ। ଏ ଦେଖନ୍ତୁ କେମିତି ଲାଗୁଛି କଲର୍ କହିବେ। ଏଇ ଡ୍ୟୁକ୍ କମ୍ପାନୀର ଅଣାହେଇଛି। ଏଇଟା ବହୁତ ଭଲ ଲାଷ୍ଟିଂ କରେ ଏଇ କନା, ଏଇ ବହୁତ ସଫ୍ଟର। ଏଇଟା ଗୋଟେ ଅଣା ହେଲା ଏଇଟା, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ କେମିତି ଲାଗୁଛି କଲର୍ କହିବେ। ଏଇ କଲର୍ ତାଙ୍କର ନାହିଁ ଜମା ବି, ଆଉ ସବୁ ତ ଅଲଗାରେ ପିନ୍ଧୁଛନ୍ତି। ତ ଏଇଟା ଡ୍ୟୁଟି ପାଇଁ ଡେଲି ଦିନ ସାରା ପାଇଁ। ଏଇଟା ବହୁତ ହାଲକା ଅଛି, ବହୁତ ସଫ୍ଟ ବି ଅଛି। ତ ଏଇ ଦୁଇଟା ବେନିୟନ୍ ଆସିଛି ଆଉ ଗୋଟେ ତାଙ୍କର ହାଫ୍ ପ୍ୟାଣ୍ଟ ଗୋଟେ ଡେଲିର ବୁମଚୁମରଟା। ଆଉ ଏସବୁ ତାଙ୍କର ମାର୍କେଟିଂ ଥିଲା, ତାଙ୍କ ବାପ ଝିଅର ଆଜି ମାର୍କେଟିଂ। ତ ଏଇଟା ପ୍ୟାଣ୍ଟଟା ବ୍ଲାକ୍ର ପ୍ରିଣ୍ଟେଡ଼ ହେଇଛି। ତ ବାସ୍ ସେତିକି ହେଇଛି ମାର୍କେଟିଂ ହେଲା। ଆଉ ଖାଇକି ଯାହା ଆସିଲୁ। ତ ଏସବୁ ଜିନିଷ ମାର୍କେଟିଂ ହେଲା, ଯାଉଛି ସବୁ ରଖି ରୁଖା ଦିଏ ଏସବୁ। ତ ଆଜିର ଦିନ ସାରା ତ ଏମିତି ସବୁ କଟିଲା ମୋର, ଯାହା ବି ଆପଣଙ୍କ ସାଙ୍ଗେ ସେୟାର କଲି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି, ସେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଚାଲ ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ମୁଁ ଏସବୁ ସଜେଇ ସୁଜା ଦିଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଟାଟା।